ପୁଣି ଥରେ ଶାଶୁଘରେ ପହଞ୍ଚିଲେ ବର୍ଷା, ଅର୍ଥାତ୍ ଅନୁଭବଙ୍କ ମାଆଙ୍କୁ ବୁଝାଇବା ପାଇଁ ପୁଣି ଥରେ ଛିଡ଼ା ହୋଇଛନ୍ତି ବର୍ଷା। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ତ ପୂର୍ବରୁ ବହୁତ ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ସେଇ ଭଲ ପାଇବା ହୁଏତ କାହାର ନଜର ଲାଗିଗଲା କିମ୍ବା ଭାଙ୍ଗିଗଲା, ଏମିତି କିଛି ଲୋକେ କହୁଛନ୍ତି, ଯେତେବେଳେ କି ତାଙ୍କ ସମ୍ପର୍କ ଭାଙ୍ଗି ଯାଇଛି। ତେବେ ଏହାରି ମଧ୍ୟରେ ତ ଅନୁଭବଙ୍କର ଦ୍ୱିତୀୟ ବିବାହ ସରିସାରିଛି ଜାଗୃତିଙ୍କ ସହିତ, ତାହା ପୁଣି ଖୁବ୍ ଧୁମଧାମରେ ଓ ରାଜକୀୟ ଅନ୍ଦାଜରେ। ସେମାନେ ବିବାହ ପରେ ମଧ୍ୟ ପୁଣି ଥରେ ପୁରୀ ବୁଲିବାକୁ ଯାଇଛନ୍ତି ଓ ତା ସହିତ ଅନେକ ଆଡ଼େ ବୁଲାବୁଲି କରିବା ସହ ବହୁ ପୂଜା ପାଠ ମଧ୍ୟ ଏକାଠି କରୁଛନ୍ତି। ତା ସହିତ କିନ୍ତୁ ବହୁତ ଖୁସିରେ ସେମାନେ ଥିବାର ଦେଖିବାକୁ ମିଳୁଛନ୍ତି। କିନ୍ତୁ ଏପଟେ ବର୍ଷାଙ୍କ ମୁହଁ ହୁଏତ ପୁରାପୁରି ଶୁଖିଯାଇଛି ବୋଲି ତାଙ୍କ ଫ୍ୟାନ୍ସ ମାନେ ଭାବୁଛନ୍ତି। ଆଉ ତା ସହିତ ବର୍ଷା ଖୁବ୍ ଦୁଃଖରେ ଥିଲେ ବୋଲି ମଧ୍ୟ ଲୋକମାନେ କହୁଥିଲେ, କାହିଁକିନା ଯେତେ ଯାହା ହେଲେ ବି ତାଙ୍କ ସ୍ୱାମୀଙ୍କର, ଅର୍ଥାତ୍ ସେ ଯାହାଙ୍କୁ ପୂର୍ବରୁ ବିବାହ କରିଥିଲେ, ତାଙ୍କର ଦ୍ୱିତୀୟ ବିବାହ ହେଉଛି। ଏକଥା ଶୁଣିବା ପରେ କିଏ ବା ସହିପାରିବ? ଆଉ ବର୍ଷା କିନ୍ତୁ ବର୍ତ୍ତମାନ ବି ଦ୍ୱିତୀୟ ବିବାହ କରିନାହାନ୍ତି କିମ୍ବା ବିବାହକୁ ନେଇ ସେ ଟିକିଏ ବି କିଛି କଥା ମୁହଁ ଖୋଲି କହିନାହାନ୍ତି ଗଣମାଧ୍ୟମ ସାମ୍ନାରେ, ଯେତେବେଳେ କି ତାଙ୍କୁ ଏନେଇ ଅନେକ ପ୍ରଶ୍ନ କରାଯାଇଥିଲା, କିନ୍ତୁ ଏନେଇ କିଛି ବି କହିନଥିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥିଲା, ଆଜି ସିନା ତାହା ସବୁଦିନ ପାଇଁ ଭାଙ୍ଗି ଯାଇଛି, କିନ୍ତୁ କୁହାଯାଉଥିଲା ଯେ ଯେତେବେଳେ ଶାଶୁଘରେ ଥିଲେ ବର୍ଷା, ସେତେବେଳେ କୁଆଡ଼େ ଶାଶୁଙ୍କ ସହିତ ତାଙ୍କର ଖୁବ୍ ସୁନ୍ଦର ମେଳ ଖାଉଥିଲା, କାହିଁକିନା ଏହାର ଭିଡ଼ିଓ ଓ ଫଟୋ ମଧ୍ୟ ଲୋକମାନେ ଦେଖିଛନ୍ତି। ଆଉ ଏହାକୁ ଦେଖି ଲୋକେ କହୁଛନ୍ତି ଯେ ଶାଶୁଙ୍କ ସହିତ ବର୍ଷାଙ୍କର ଖୁବ୍ ମେଳ ଖାଉଥିଲା, ଆଉ ବର୍ଷା ଆସିବା ପରେ ତାଙ୍କ ଶାଶୁ ମଧ୍ୟ ଖୁବ୍ କାନ୍ଦିଥିବେ ବୋଲି ଶୁଣିବାକୁ ମିଳୁଛି। ତେବେ କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ଜାଗୃତି ଆସିବା ପରେ ଅନୁଭବଙ୍କ ମା ବେଶ ଖୁସି ଅଛନ୍ତି, ଏମିତିକି ବହୁତ ଖୁସି ଅଛନ୍ତି। ତେବେ କୁହାଯାଉଛି, ଯଦି ଜାଗୃତି କିଛି ହଇରାଣ କେବେ କରନ୍ତି ଅନୁଭବଙ୍କ ମାଆଙ୍କୁ, ତେବେ ଯାଇକି କ'ଣ ପୁଣି ବର୍ଷା ତାଙ୍କ ପାଖରେ ଛିଡ଼ା ହେବେ କି? ଏମିତି କିଛି କଥା ବର୍ତ୍ତମାନ ଶୁଣିବାକୁ ମିଳୁଥିବା ବେଳେ ଜଣାପଡ଼ିଛି ଯେ ଜାଗୃତି ଅନୁଭବଙ୍କ ମା ଅର୍ଥାତ୍ ତାଙ୍କ ଶାଶୁଙ୍କୁ ବେଶ ଖୁସିରେ ରଖିଛନ୍ତି, ଆଉ ଶାଶୁ ବୋହୂ ଦୁହେଁ ମିଶି ବହୁତ ଏନ୍ଜୟ ମଧ୍ୟ କରୁଥିବାର ନଜର ଆସୁଛନ୍ତି, ଆଉ ହସି ହସି ବେଦମ ହୋଇଯାଉଛନ୍ତି ଅନୁଭବଙ୍କ ମା ଜାଗୃତି ଆସିବା ପରଠାରୁ। ତେବେ ଜାଗୃତି ଆସିବା ପରଠାରୁ କୁଆଡ଼େ ସେ ସବୁ ଦୁଃଖ ଭୁଲି ଯାଇଛନ୍ତି ବୋଲି କୁହାଯାଉଛି। ଆଶା କରୁଛୁ ବର୍ଷା ଓ ଅନୁଭବ ଏବଂ ଜାଗୃତି ଅଲଗା ଅଲଗା ରହିଲେ ପଛେ ସମସ୍ତେ ବେଶ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।